Hello friends, welcome to our channel. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ରାଜ୍ୟ ସରକାରଙ୍କ ତରଫରୁ ଡିସେମ୍ବର ମାସ ପାଇଁ କୋଭିଡ଼-19ର ଯେଉଁ ନିୟମାବଳୀ ରହିଛି, ଜାରି କରାଯାଇଛି। ସେଇ ନିୟମାବଳୀରେ ସ୍କୁଲ କଲେଜ ଖୋଲିବା ସମ୍ପର୍କରେ କ'ଣ ସବୁ କୁହାଯାଇଛି, କେବେ ଖୋଲିବ, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ, ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ଯେଭଳି ପହଞ୍ଚି ପାରିବ। ଦେଖନ୍ତୁ, ଡିସେମ୍ବର ମାସ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି କରିଦିଆଯାଇଛି। କ'ଣ ରହିଛି ସ୍କୁଲ କଲେଜ ଖୋଲିବା ସମ୍ପର୍କରେ? ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଓ SOP କରି ସ୍କୁଲ ଖୋଲିବା ନିଷ୍ପତ୍ତି। କଲେଜ ଓ ଉଚ୍ଚଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବ ଉଚ୍ଚଶିକ୍ଷା ବିଭାଗ। ତେଣୁ ଉଚ୍ଚଶିକ୍ଷା ବିଭାଗ ଆପଣମାନଙ୍କର ନିଷ୍ପତ୍ତି ନେବ କଲେଜ, ଉଚ୍ଚଶିକ୍ଷାନୁଷ୍ଠାନ ଖୋଲିବା ସମ୍ପର୍କରେ। ଇଞ୍ଜିନିୟରିଂ କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବ ବିଭାଗ। ଡିସେମ୍ବର 31 ଯାଏ କି କେଉଁ ଯାଏ ବନ୍ଦ ରହିବ, ବିଭାଗ ନିଷ୍ପତ୍ତି ନେବ। ତେଣୁ ସ୍କୁଲ କଲେଜ ନ ଖୋଲୁଥିଲେ ବି ପରୀକ୍ଷା ଖାତା ଦେଖା ଚାଲୁ ରହିବ। ତେଣୁ ସ୍କୁଲ କଲେଜ ଯଦି ବି ନ ଖୋଲୁଛି, ପରୀକ୍ଷା ଖାତା ଦେଖା ଏବଂ ଅନଲାଇନ୍ ଓ ଦୂର ନିରନ୍ତର ଶିକ୍ଷାକୁ ଅଧିକ ପ୍ରୋତ୍ସାହନ ଦିଆଯିବ। ଡିସେମ୍ବର 31 ଯାଏ ବନ୍ଦ ରହିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ହିତାଧିକାରୀଙ୍କୁ ଘରେ ରାସନ ପହଞ୍ଚାଇବା କାର୍ଯ୍ୟ ଜାରି ରହିବ। ତେଣୁ ଏଥିରେ ସ୍ପଷ୍ଟ ଭାବରେ ଏଇ ଯେଉଁ ଗାଇଡ଼ଲାଇନ୍ ଆସିଛି, କୁହାଯାଇଛି ଯେ ଡିସେମ୍ବର ପରେ ସ୍କୁଲ କଲେଜ ଖୋଲିବ କି ନାହିଁ, ସମସ୍ତ ବିଭାଗ ଏ ନିଷ୍ପତ୍ତି ନେବ। ତେଣୁ ଡିସେମ୍ବର 31 ପର୍ଯ୍ୟନ୍ତ ରାଜ୍ୟ ସରକାର ସ୍କୁଲ କଲେଜ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଡିସେମ୍ବର ମାସ ପାଇଁ ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି। ତେଣୁ ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ବର୍ତ୍ତମାନ ବିଭାଗ ନେବ ବୋଲି ଯାହା ଏହି ଗାଇଡ଼ଲାଇନ୍ରେ କୁହାଯାଇଛି। ତେଣୁ ଇଏ ଥିଲା କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।